ଆରମ୍ଭ ହେବ ରାଜ୍ୟସ୍ତରୀୟ ଲୋକକଳା ପର୍ବ ମଣ୍ଡେଇ। କମ୍ପିବ ନବରଙ୍ଗପୁର ଜିଲ୍ଲା। ଆଜି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ସମସ୍ତ ପ୍ରକାରର ସମ୍ବାଦପତ୍ର ପ୍ରତିନିଧି, ୟୁଟ୍ୟୁବର ଏବଂ ଟିଭି ମାଧ୍ୟମକୁ ମଣ୍ଡେଇ ପର୍ବର ପ୍ରଚାର ପ୍ରସାର ପାଇଁ ଅନୁରୋଧ କରିଥିଲେ।
ମଣ୍ଡେଇର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ସବୁ ପ୍ରସ୍ତୁତି ପ୍ରାୟ ସରିଛି। ଆମର ଯେଉଁ 400 ସଂଖ୍ୟକ ଷ୍ଟଲ୍ସ, ତା ମଧ୍ୟ ନିର୍ମାଣ ସରିଛି। ଆଜି ଷ୍ଟଲ୍ ଆଲଟମେଣ୍ଟ ମଧ୍ୟ ଚାଲିଛି। ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଗତ ନଭେମ୍ବର 25 ତାରିଖରୁ ଆମର ବ୍ଲକ ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଉମରକୋଟ ବ୍ଲକରୁ ଆରମ୍ଭ ହୋଇ ଆଜି ଡାବୁଗାଁ ବ୍ଲକରେ ସମାପ୍ତ ହୋଇଛି ଏବଂ ଆସନ୍ତାକାଲି ଆମେ ଆମର ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ତଥା ପଲ୍ଲୀଶ୍ରୀ ମେଳା ବା ସ୍ୱଦେଶୀ ମେଳା, ତାକୁ ମଧ୍ୟ ଆମେ ଏଠୁ ଷ୍ଟାର୍ଟ କରିବା, ତା ପାଳନ କରିବା। ଆସନ୍ତା 3 ଦିନ ଧରି ଚାଲିବ। 12, 13, 14, 3 ଧରି ମଣ୍ଡେଇ କାର୍ଯ୍ୟକ୍ରମ ଚାଲିବ। ଆଉ ତା ପରବର୍ତ୍ତୀ 15 ଏବଂ 16, 2 ଦିନ ଧରି ଆମର ପଲ୍ଲୀଶ୍ରୀ ବା ସ୍ୱଦେଶୀ ମେଳା ମଧ୍ୟ ଏଠାରେ ଆମେ ପାଳନ କରିବା। ତ ଏଥିପାଇଁ ସମସ୍ତ ପ୍ରକାର ଆମର ଚୂଡ଼ାନ୍ତ ଆରେଞ୍ଜମେଣ୍ଟ ସରିଛି। ଆପଣ ଦେଖିପାରୁଥିବେ, ଗୋଟେ ବାଇପାସ୍ ରାସ୍ତା ମଧ୍ୟ ଥିଲା, ତାହା ମଧ୍ୟ ଆଜି କମ୍ପ୍ଲିଟ୍ ହେଇଛି ଏବଂ ସମସ୍ତ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ, ଆପଣଙ୍କର ଫାୟାର ଆରେଞ୍ଜମେଣ୍ଟ, ମେଡ଼ିକାଲ ଟିମ୍ ସମସ୍ତେ ଆସିକି ପହଞ୍ଚନ୍ତି। ସମସ୍ତେ ନିଜ ନିଜ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଗାମୀ 2 ଦିନ ଧରି, 3 ଦିନ ଧରି ସେ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ତାହା ସୁରୁଖୁରୁରେ ଚାଲିବ। ସେଥିପାଇଁ ଯେଉଁ କଲଚରାଲ ଟ୍ରୁପ୍ସ ମଧ୍ୟ ସେମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ତା ଛଡ଼ା ଆମର ଯେଉଁ 12ଟି ସବ୍ କମିଟି କରାଯାଇଛି, ସେମାନେ ତାଙ୍କ ନିଜ ନିଜ ଠିକ୍ ଭାବରେ ସମ୍ପନ୍ନ କରୁଛନ୍ତି। ତେଣୁ ଯେମିତି ସବୁ କାର୍ଯ୍ୟ ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତ ପ୍ରକାର
ସାର୍, ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ସାର୍ ମଣ୍ଡେଇ?
ତ ମଣ୍ଡେଇ ଆପଣ ଜାଣିଥିବେ, ନିଜର ଆମର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ମଣ୍ଡେଇ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ଆମେ ଅଧିକରୁ ଅଧିକ ଲୋକାଲ ଟ୍ରୁପ୍ସ ମାନେ ଅଛନ୍ତି, କଲଚରାଲ ଟ୍ରୁପ୍ସ ଅଛନ୍ତି, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ରାଜ୍ୟ ଭିତରେ ମଧ୍ୟ ଆମେ ନଅଟି କଲଚରାଲ ଟ୍ରୁପ୍ସକୁ ଆମେ ଡାକିଛୁ, ଯେଉଁଟା ଆମର କଲଚର ଡିପାର୍ଟମେଣ୍ଟ ସ୍ପନ୍ସର କରିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତା ଛଡ଼ା ଆମର ଓଡ଼ିଶା ବାହାରୁ ତିନୋଟି କଲଚରାଲ ଟ୍ରୁପ୍ସ ମଧ୍ୟ ଆସୁଛନ୍ତି। ଆଉ ଭଲ ଆମର ଯେଉଁମାନେ ଅଛନ୍ତି, ଓଡ଼ିଶାର ସ୍ୱନାମଧନ୍ୟ ସଙ୍ଗୀତ ଗୀତିକାର ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାହେଇଛି, 2 ଦିନ ଧରି ଡକାହେଇଛି। ତା ଛଡ଼ା ଆମର 13 ତାରିଖ ଦିନ ମୁମ୍ବାଇରୁ ଜଣେ ସିଙ୍ଗର ଆସିବେ, ନିଷ୍ଠା ଶର୍ମା, ଯିଏ ସାରେଗାମା ପାର ଚମ୍ପିଆନ ଥିଲେ, ତାଙ୍କୁ ମଧ୍ୟ ଡକାହେଇଛି।
12ରୁ 16 ତାରିଖ ପର୍ଯ୍ୟନ୍ତ ଏହି ବିଶାଳ ସାମ୍ବାଦିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପୋଲିସ ବିଭାଗ ଦ୍ୱାରା ଟ୍ରାଫିକ ବ୍ୟବସ୍ଥା, ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳି ଜଣାଇଛନ୍ତି ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥା କଡ଼ାକଡ଼ି ରହିବ। ଏବେ ବି 400ରୁ ଅଧିକ ଷ୍ଟଲ ନିର୍ମାଣ ହୋଇଯାଇଛି, ଯେଉଁଠାରେ ସରକାରୀ ବିଭାଗ, ବିଭିନ୍ନ ସଂସ୍ଥା ଓ ଦୋକାନଦାରମାନେ ନିଜ ଉତ୍ପାଦ ଏବଂ ସେବା ପ୍ରଦର୍ଶନ କରିପାରିବେ। ମଣ୍ଡେଇର ମଞ୍ଚରେ ଓଡ଼ିଶାର ପ୍ରତିଷ୍ଠିତ ନୃତ୍ୟ ଓଡ଼ିଶୀ, ସାନ୍ତାଳୀ, ମାଢ଼ିଆ, ବଣ୍ଡା, ବିହୁ ସହିତ କମେଡି ନାଇଟ୍ ଓ ମେଲୋଡି ନାଇଟ୍ ଭଳି ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ସହିତ ଝାଡ଼ଖଣ୍ଡ କୋଷାଗୁମୁଣ୍ଡା, ମାଲକାନଗିରି, ଆସାମ ଝରିଗାଁ, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଭଳି ଅଞ୍ଚଳର ସ୍ଥାନୀୟ କଳାକାରମାନେ ମଧ୍ୟ ନିଜ କଳା ପ୍ରଦର୍ଶନ କରି ମଞ୍ଚକୁ ରଙ୍ଗୀନ କରିବେ। ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ବିଭିନ୍ନ ବିଭାଗମାନଙ୍କୁ ଦାୟିତ୍ୱ ବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ବର୍ଷ ଭିଡ଼ ଅଧିକ ହେବାର ସମ୍ଭାବନା ଦେଖି ପାଦେ ପାଦେ ପୋଲିସ ବ୍ୟବସ୍ଥା ରଖାଯାଇଛି। ଏକାଧିକ ଆକର୍ଷଣୀୟ କାର୍ଯ୍ୟକ୍ରମ ପାଇଁ ମୁମ୍ବାଇରୁ ବିଶେଷ କଳାକାର ଦଳ ଓ ଭୁବନେଶ୍ୱରରୁ ବଲିଉଡ ଷ୍ଟାରମାନେ ଆସି ପ୍ରଦର୍ଶନ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ଚନ୍ଦ୍ର ବର୍ମା, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଡିଆଇ ପିଆରଓ ମନୋଜ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ, ନବରଙ୍ଗପୁର ହଲଚଲ।